ସାମାଜିକ କର୍ମୀ ଓ ଆଦିତ୍ୟ ଦାସଙ୍କ ମୃତଦେହକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚିତ ଚାଲିଛି। ତେବେ ସୂଚନା ଅନୁଯାୟୀ ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କ ମୃତଦେହ ଉଦ୍ଧାର ହୋଇଛି। ସୂଚନା ଅନୁଯାୟୀ ସନ୍ଦେହ ରହିଛି ହତ୍ୟାର କାଣ୍ଡ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ମସ୍ତି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ସୂଚନା ଅନୁଯାୟୀ ଏବେ ସାରା ଓଡ଼ିଶାରେ ଆଦିତ୍ୟ ଦାସକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚିତ ଚାଲିଛି। ଜଣାଶୁଣା ରହିଥିବା ସାମାଜିକ କର୍ମୀ ତଥା ମାନବପ୍ରେମୀ ଥିଲେ ଆଦିତ୍ୟ ଦାସଙ୍କ ମୃତଦେହ ଆଜି ରେଳବାଇ ପୁଲିସ ଲିଙ୍ଗରାଜ ରେଳ ଷ୍ଟେସନ ନିକଟରୁ ଉଦ୍ଧାର କରିଛି। ପୁଲିସ ମୃତଦେହକୁ ବ୍ୟବସ୍ଥା କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଛି। ବନ୍ଦୋବସ୍ତ ରିପୋର୍ଟ ଆସିବା ପରେ ଏହା ଏକ ହତ୍ୟା ନା ଆତ୍ମହତ୍ୟା ତାହା ସ୍ପଷ୍ଟ ହେବ ବୋଲି କୁହାଯାଇଛି। ଏହାକୁ ଆତ୍ମହତ୍ୟା ବୋଲି କୁହାଯାଉଥିବା ବେଳେ ସନ୍ଦେହ ରହିଛି ବୋଲି ଜଣାପଡ଼ିଛି। ଆଦିତ୍ୟଙ୍କ ଘରେ ବୌଦ୍ଧ ଜିଲ୍ଲାରେ। ସେ ମାତ୍ର ଭୁବନେଶ୍ୱରରେ ସୁନ୍ଦରପରା ଏକ ବୃଦ୍ଧାଶ୍ରମ ଚଳାଉଥିଲେ। ଏହା ସହ ଫିଲୋସଫି ଫୋର୍ ସେ ନାମକ ଏକ ସଂଗଠନ ଜରିଆରେ ସେ ସାମାଜିକ ସେବା ମଧ୍ୟ କରୁଥିଲେ। ତା ଛଡ଼ା ସୋସିଆଲ ମିଡ଼ିଆରେ ଖୁବ୍ ଲୋକପ୍ରିୟ ସଦସ୍ୟ ଥିଲେ। ଆଦିତ୍ୟ ଦାସଙ୍କ ମୋଟିଭେସନ୍ ସ୍ପିକର ଭାବେ ସେ ଖୁବ୍ ଲୋକପ୍ରିୟ ଥିଲେ। ଗତ ଜୁନ୍ ମାସରେ କଟକର ଖରିପୁଆରେ ସେ ଦିବ୍ୟଙ୍କ ସହ ବିବାହ କରିଥିଲେ। ବିବାହ ମାସକ ନ ପୂର୍ବରୁ ସେ କାହିଁକି ଆତ୍ମହତ୍ୟା କଲେ ତାହାକୁ ନେଇ ସନ୍ଦେହ ରହିଛି। ତେବେ ଗତ କିଛିଦିନ ହେବ ଆଦିତ୍ୟ ଦାସ ଭୟଭୀତ ରହୁଥିଲେ ବୋଲି ତାଙ୍କର ପତ୍ନୀ କହିଛନ୍ତି। ଏଣେ ନିଶା ନିବାରଣ ଆନ୍ଦୋଳନରେ ସେ ସକ୍ରିୟ ଥିବା ହେତୁ ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ କୁହାଯାଉଥିଲା। ଏହା ଘଟଣାସ୍ଥଳରେ ଲୋକପ୍ରିୟ ସାମ୍ନାକୁ ଆସିବା ପାଇଁ ଏହାକୁ ନେଇ ଘଟଣା ତଦନ୍ତ ଚାଲିଛି। ପ୍ରକୃତର ସତ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି।